ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟର ତୃତୀୟ ପିରିୟଡ଼ ଆରମ୍ଭ କରିବା। ପିଲାମାନେ, ପ୍ରଥମ ପିରିୟଡ଼ରେ କ ଠାରୁ ଗ ପର୍ଯ୍ୟନ୍ତ ସରିଥିଲା, ଦ୍ୱିତୀୟ ପିରିୟଡ଼ରେ ଘ ସରିଥିଲା। ବର୍ତ୍ତମାନ ମୁହଁରେ ଦେଖ କ'ଣ ଅଛି। ଆମ ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ ବୃତ୍ତି କୃଷିଜାତ ଦ୍ରବ୍ୟ ଓ ଶିଳ୍ପ। ଏହି ବିଷୟରେ ଆମେ ଆଲୋଚନା କରିବା, ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ପିଲାମାନେ, ତୁମ ବହି ଦେଖ କ'ଣ ଅଛି। ଆମ ରାଜ୍ୟର ବିଭିନ୍ନ ଫସଲ ଅଛି ନା? ଜମିରେ କି କି ଫସଲ ହୁଏ ଆସ ତାର ତାଲିକା କରିବା। କ'ଣ କ'ଣ ଫସଲ ହୁଏ କହିଲ? ଧାନ, ଗହମ, ମାଣ୍ଡିଆ, ଆଖୁ, ନଳିତା, ମୁଗ, ମକା, ବାଜରା, ହରଡ଼, ବିରି, ରାଶି, କୋଳଥ, ଚିନାବାଦାମ, ସୋରିଷ, ସୂର୍ଯ୍ୟମୁଖୀ, ଆଳୁ, ବାଇଗଣ, କୋବି ଆଦି ପନିପରିବା ମଧ୍ୟ ହୋଇଥାଏ। ଧାନ ଆମର ପ୍ରଧାନ ଫସଲ। ଧାନ ଚାଷ ପାଇଁ ସମତଳ ଭୂମି, ଉର୍ବର ମାଟି ଓ ପାଣିର ସୁବିଧା ଆବଶ୍ୟକ। ଉପକୂଳ ଅଞ୍ଚଳରେ ଏହିସବୁ ସୁବିଧା ଥିବାରୁ ଏଠାରେ ପ୍ରଚୁର ପରିମାଣରେ ଧାନ ଚାଷ ହୁଏ। ତାପରେ ଦେଖ କ'ଣ ଅଛି, କେଉଁ ଜିଲ୍ଲା ଗୁଡ଼ିକରେ ପ୍ରଚୁର ପରିମାଣର ଧାନ ଚାଷ ହୁଏ ଲେଖ କହିଛି। ଆଚ୍ଛା ପିଲାମାନେ, କହିଲ କେଉଁ ଜିଲ୍ଲା ଗୁଡ଼ିକରେ ପ୍ରଚୁର ପରିମାଣରେ ଧାନ ଚାଷ ହୁଏ? ନା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଯାଜପୁର, କଟକ ଆଦି ଜିଲ୍ଲାରେ ପ୍ରଚୁର ପରିମାଣରେ ଧାନ ଚାଷ ହୁଏ। ତାପରେ ଦେଖ କ'ଣ ଅଛି, ବିଭିନ୍ନ ପ୍ରକାର ପନିପରିବା ଯଥା ଆଳୁ, ବାଇଗଣ, କୋବି, ଜହ୍ନି, ଭେଣ୍ଡି, କାଙ୍କଡ଼, ବିଲାତି ବାଇଗଣ ଇତ୍ୟାଦି ପ୍ରାୟ ସବୁ ଜିଲ୍ଲାରେ କ'ଣ ଚାଷ କରାଯାଇଥାଏ। ଆମ ରାଜ୍ୟର ଯେଉଁ ଅଞ୍ଚଳ ବା ଜିଲ୍ଲାଗୁଡ଼ିକ ସମୁଦ୍ର କୂଳରେ ଅବସ୍ଥିତ ତାହାକୁ ଉପକୂଳ ଅଞ୍ଚଳ କୁହାଯାଏ, ଯଥା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଭଦ୍ରକ ଓ ବାଲେଶ୍ୱର। ଗହମ, ମକା, ବାଜରା ଓ ମାଣ୍ଡିଆ ରାଜ୍ୟର ଅନେକ ଜିଲ୍ଲାରେ ଚାଷ କରାଯାଏ। ମକା, ବାଜରା ଓ ମାଣ୍ଡିଆ ଚାଷ ମାଳ ଅଞ୍ଚଳରେ ଅଧିକ ହୁଏ। ତାପରେ କ'ଣ ଅଛି? ଶସ୍ୟ ଜାତୀୟ ଫସଲ। ଆମେ ମୁଖ୍ୟ ଖାଦ୍ୟ ରୂପେ ଧାନ, ଗହମ, ବାଜରା ଇତ୍ୟାଦି ଫସଲକୁ ବ୍ୟବହାର କରିଥାଉ। ସେ ସବୁକୁ ଶସ୍ୟ ଜାତୀୟ ଫସଲ କୁହାଯାଏ। ଏଗୁଡ଼ାକ ଆମେ ଶସ୍ୟ ରୂପରେ ବ୍ୟବହାର କରୁନା ନାହିଁ? କରୁଥାଉ। ତାପରେ କ'ଣ ଅଛି? ଡାଲି ଜାତୀୟ ଫସଲ। କ'ଣ କ'ଣ ଡାଲି ନା ଯେଉଁ ଫସଲକୁ ଆମେ ଡାଲି ରୂପରେ ବ୍ୟବହାର କରି ଖାଉ ତାକୁ ଡାଲି ଜାତୀୟ ଫସଲ କୁହାଯାଏ, ଯେମିତିକି ମୁଗ, ହରଡ଼, କୋଳଥ ଏଗୁଡ଼ାକ। ତାପରେ କ'ଣ ଅଛି? ତୈଳ ବୀଜ। ଯେଉଁ ଫସଲରୁ ତେଲ ବାହାର କରାଯାଇଥାଏ ତାକୁ ତୈଳ ବୀଜ କୁହାଯାଏ। ଯେମିତିକି ଆମେ ସୋରିଷ ତେଲ ରୋଷେଇ କରୁନା, ସୋରିଷ, ଆଉ କ'ଣ ସୂର୍ଯ୍ୟମୁଖୀ, ରାଶି, ଆଉ କ'ଣ ଅଛି ନା ଜଡ଼ା ତେଲ, ଏଗୁଡ଼ାକ ସବୁ ତୈଳ ବୀଜ। ତାପରେ କ'ଣ? ଅର୍ଥକାରୀ ଫସଲ। ଯେଉଁ ଫସଲକୁ ସାଧାରଣ ବିକ୍ରି ପାଇଁ ଉତ୍ପାଦନ କରାଯାଏ ତାହାକୁ ଅର୍ଥକାରୀ ଶସ୍ୟ ଜାତୀୟ ଫସଲ କୁହାଯାଏ। ତାପରେ ଦେଖ କ'ଣ ଅଛି, ତଳେ ଦିଆଯାଇଥିବା ଫସଲ ମଧ୍ୟରୁ ଡାଲି ଜାତୀୟ, ତୈଳବୀଜ, ଅର୍ଥକାରୀ ଫସଲ ଗୁଡ଼ିକୁ ବାଛି ଅଲଗା ଲେଖ। ଏଗୁଡ଼ା ଦେଖ ଦେଇଛି, ଆମେ ତାହେଲେ ଅଲଗା ଅଲଗା କଠୋରରେ ଲେଖିବା। ପ୍ରଥମେ ଡାଲି ଜାତୀୟ। ଡାଲି ଜାତୀୟ କ'ଣ ଅଛି? ମୁଗ, ବିରି, ହରଡ଼, କୋଳଥ, ବୁଟ, କାନ୍ଦୁଲ, ଏଗୁଡ଼ା ସବୁ କ'ଣ ନା ଡାଲି ଜାତୀୟ ଫସଲ। ତାପରେ କ'ଣ? ତୈଳବୀଜ। ତୈଳବୀଜ କ'ଣ ଗା ନା ନଡ଼ିଆ, ରାଶି, ଜଡ଼ା, ଚିନାବାଦାମ, ସୋରିଷ, ଏଗୁଡ଼ା ହେଉଛି ତୈଳବୀଜ। ଅର୍ଥକାରୀ ଫସଲ କ'ଣ? ଝୋଟ, ଆଖୁ, ହଳଦୀ, ଲଙ୍କା, ଆମ୍ବ, ଏଗୁଡ଼ା ହେଉଛି ଅର୍ଥକାରୀ ଫସଲ। ତାପରେ କ'ଣ? ଶସ୍ୟ ଜାତୀୟ। ଶସ୍ୟ ଜାତୀୟ କ'ଣ? ଧାନ ଆଉ ଗହମ, ଏଗୁଡ଼ା ହେଉଛି ଶସ୍ୟ ଜାତୀୟ। ଏହା ବ୍ୟତୀତ ଆଉ କେତେକ ଫସଲ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷ କରାଯାଏ। କିନ୍ତୁ ଆମ ରାଜ୍ୟର ଜଳବାୟୁ, ବର୍ଷା ଓ ମାଟି ଅନୁଯାୟୀ କେଉଁ ଜିଲ୍ଲାରେ ବହୁତ ପରିମାଣରେ ତ କେଉଁ ଜିଲ୍ଲାରେ କମ୍ ପରିମାଣରେ ଚାଷ ହୁଏ। ତୁମ ଜିଲ୍ଲାରେ କେଉଁ ଫସଲ କରାଯାଏ ନିମ୍ନ ସାରଣୀରେ ଲେଖ। ଯେମିତିକି ଭଦ୍ରକ। ଭଦ୍ରକରେ ଚାଷ ହେଉଥିବା ଫସଲ କ'ଣ? ଧାନ, ମୁଗ, ବିରି, ଝୋଟ। ପୁରୀରେ କ'ଣ ଚାଷ ହୁଏ? ଧାନ, ଆଖୁ, ନଡ଼ିଆ, ମୁଗ, ବିରି। କନ୍ଧମାଳରେ କ'ଣ ଚାଷ ହେଉଥିବା ଫସଲ? ଧାନ, ଅଦା, ହଳଦୀ, ପାଳୁଅ, ଏଗୁଡ଼ାକ ନା କନ୍ଧମାଳରେ ଚାଷ ହୁଏ। ଆମ ରାଜ୍ୟର ଅନେକ ଲୋକ କୃଷି କାର୍ଯ୍ୟ କରନ୍ତି। କେତେକ ଲୋକ ଜଙ୍ଗଲରୁ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଚଳିଥାନ୍ତି। ଆଉ କେତେକ ମାଟି ତଳୁ ଖଣିଜ ଦ୍ରବ୍ୟ ବାହାର କରି କାମ କରନ୍ତି। ଅନେକ ଲୋକ ମଧ୍ୟ ମାଛ ଧରି ପେଟ ପୋଷନ୍ତି।
ଆମ ରାଜ୍ୟରେ ଥିବା ଛୋଟ ବଡ଼ ଅନେକ କଳକାରଖାନା ଅଛି। ସେଥିରେ ମଧ୍ୟ କିଛି ଲୋକ କୁଶଳୀ କାରିଗର ରୂପେ କାମ କରିଥାନ୍ତି। କେହି କେହି ବିଭିନ୍ନ ବ୍ୟବସାୟ କରି ପେଟ ପୋଷନ୍ତି। ଏହା ବ୍ୟତୀତ କେତେକ ଲୋକ ଲୁଗା ବୁଣିବା, ରୂପାର ତାରକସି କାମ କରିବା, ଶିଙ୍ଘ କାମ କରିବା, ପିତ୍ତଳ ବାସନ ତିଆରି କରିବା, ମସିଣା ବୁଣିବା, ଚାନ୍ଦୁଆ ତିଆରି କରିବା ଆଦି କାମ କରିଥାନ୍ତି। ତାପରେ ଦେଖ କ'ଣ ଅଛି, ତୁମେ ଜାଣିଥିବା ଆଉ କେଉଁ କେଉଁ କାମ କରି ଲୋକମାନେ ପେଟ ପୋଷନ୍ତି ଲେଖ କହିଛି। କ'ଣ କ'ଣ କାମ କହିଲ? ସାଇକେଲ ମରାମତି, ପରିବା ଦୋକାନ, ଲୁଗା ଦୋକାନ, ବସ୍ରେ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର କାମ, ଆଉ କ'ଣ ମିଠା ଦୋକାନରେ ମିସ୍ତ୍ରୀ କାମ, ବିବାହ ଆଦି ସାଜସଜ୍ଜା କାମ କରି ଲୋକମାନେ ପେଟ ପୋଷନ୍ତି। କେତେକ ଲୋକ ଆମ ରାଜ୍ୟର ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି। ତାପରେ କ'ଣ ଅଛି? ଶିଳ୍ପ। ଆମ ରାଜ୍ୟରେ ପ୍ରଚୁର ପ୍ରାକୃତିକ ସମ୍ପଦ ଥିବାରୁ ବିଭିନ୍ନ ଅଞ୍ଚଳରେ ଅନେକ ଛୋଟ ବଡ଼ କଳକାରଖାନା ଗଢ଼ି ଉଠିଛି। ତୁମେ ଜାଣିଥିବା କେତେକ କଳକାରଖାନାର ନାମ ତାଲିକା କର କହିଛି। ଆମେ ଜାଣିଥିବା କଳକାରଖାନା ଗୁଡ଼ିକ ହେଲା ଇସ୍ପାତ କାରଖାନା, ଆଲୁମିନିୟମ କାରଖାନା, ସିମେଣ୍ଟ କାରଖାନା, ସାର କାରଖାନା, କାଗଜ କଳ, ଚିନି କଳ, ରେଳ ଡବା ମରାମତି କାରଖାନା, ଟାୟାର କାରଖାନା ଇତ୍ୟାଦି। କଳକାରଖାନା ମଧ୍ୟରୁ ରାଉରକେଲାରେ ଇସ୍ପାତ କାରଖାନା, ଦାମନଯୋଡ଼ି ଓ ଅନୁଗୁଳରେ ଆଲୁମିନିୟମ କାରଖାନା, ରାଇରଙ୍ଗପୁର ଓ ବରଗଡ଼ରେ ସିମେଣ୍ଟ କାରଖାନା ଏବଂ ପାରାଦୀପଠାରେ ସାର କାରଖାନା ଅଛି। ଜୟପୁର, ବାଲେଶ୍ୱର ଓ ରାୟଗଡ଼ାରେ କାଗଜ କଳ ଅଛି। ବରଗଡ଼, ଢେଙ୍କାନାଳ, ନୟାଗଡ଼, ବଡ଼ମ୍ବା, ରାୟଗଡ଼ା ଓ ଆସ୍କାଠାରେ ଚିନିକଳ ରହିଅଛି। ଅନ୍ୟାନ୍ୟ କାରଖାନା ମଧ୍ୟରୁ ସୁନାବେଡ଼ାର ମିଗ୍ ବିମାନ ତିଆରି କାରଖାନା ଓ ମଞ୍ଚେଶ୍ୱରର ରେଳଡବା ମରାମତି କାରଖାନା ପ୍ରଧାନ। ବଲାଙ୍ଗୀର ଜିଲ୍ଲାର ସଇଁତଳାରେ ଗୋଳାବାରୁଦ ତିଆରି କାରଖାନା ଅଛି। ଏହା ବ୍ୟତୀତ ରାଜ୍ୟର ବିଭିନ୍ନ ଜିଲ୍ଲାର ଶିଳ୍ପାଞ୍ଚଳରେ ଅନେକ ଛୋଟ ବଡ଼ ଶିଳ୍ପ କାରଖାନା ଗଢ଼ି ଉଠିଛି। କଳିଙ୍ଗନଗର, ଝାରସୁଗୁଡ଼ା, ବଡ଼ବିଲ, ଯୋଡ଼ା, ମଙ୍ଗୁଳି, ଢେଙ୍କାନାଳ, ଆଠଗଡ଼ରେ ଲୌହ ଇସ୍ପାତ ଶିଳ୍ପ, ଚୌଦ୍ୱାରରେ ଚାର୍ଜ କ୍ରୋମ୍, ଯାଜପୁର ରୋଡ଼ରେ ଫେରୋକ୍ରୋମ୍, ଢେଙ୍କାନାଳ ଓ ବାଲେଶ୍ୱରରେ ଟାୟାର କାରଖାନା ଅଛି। ତୁମ ଅଞ୍ଚଳରେ ଆଉ କେଉଁ ସବୁ ଶିଳ୍ପ ଯଦି ଅଛି, ତେବେ ସେଗୁଡ଼ିକର ନାମ ଲେଖ।
ତୁମ ଅଞ୍ଚଳରେ କ'ଣ ସବୁ ଶିଳ୍ପ ଅଛି, ତୁମେ ନିଜେ ଗୁରୁଜନଙ୍କୁ ପଚାରିବ ଆଉ ଲେଖିବ।
ତୁମ ବହିରେ ଦେଖ ପିଲାମାନେ, ଦେଖ ଏଇଟା ଗୋଟେ କ'ଣ ଅଛି? ଇସ୍ପାତ କାରଖାନା ନା? ଏଇଟା ହେଉଛି ଆଲୁମିନିୟମ କାରଖାନା। ତାପରେ ଦେଖ ତଳକୁ କ'ଣ ଅଛି ନା ହସ୍ତଶିଳ୍ପ। ବିଭିନ୍ନ ଜିଲ୍ଲାରେ ଅନେକ ହସ୍ତଶିଳ୍ପ କେନ୍ଦ୍ର ରହିଛି। ସେଥିମଧ୍ୟରୁ କଟକର ତାରକସି କାମ, ଗଜପତି ଜିଲ୍ଲାର ସିଂହ କାମ, ବାଲେଶ୍ୱର ଜିଲ୍ଲାରେ ନୀଳଗିରିର ପଥର ବାସନ, ପୁରୀ ଜିଲ୍ଲାରେ ପିପିଲିର ଚାନ୍ଦୁଆ, ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ପାଟ, ଆଉ କ'ଣ ବାଳକାଟି, ଭଟିମୁଣ୍ଡା ଓ ଭୁବନର କଂସା ବାସନ, ସୋନପୁର, ସମ୍ବଲପୁରର ବରଗଡ଼ ଓ ଆଠଗଡ଼ର ମାଣିଆବନ୍ଧ, ତନ୍ତବୁଣା ଲୁଗା, ମୟୂରଭଞ୍ଜର ସବାଇ ଘାସରୁ ତିଆରି ଜିନିଷ ଆଦି ପ୍ରଧାନ। ଓଡ଼ିଶାର ହାତ ତିଆରି ଜିନିଷ ଦେଶ ବିଦେଶରେ ଅଧିକ ଆଦର ଲାଭ କରିଛି। ତାପରେ ଦେଖ କ'ଣ ଅଛି, ତୁମ ଅଞ୍ଚଳରେ କିଛି ହସ୍ତଶିଳ୍ପ ଥିଲେ ତାର ଏକ ତାଲିକା କର। ଯେମିତିକି ବାଉଁଶରେ ତିଆରି କୁଲା, ବାଉଁଶିଆ ଡାଲା ଆଦି, ନଡ଼ିଆ ପତ୍ରରେ ତିଆରି ବର୍ଷାରୁ ରକ୍ଷା ପାଇବା ପାଇଁ ପଖିଆ, ତାଳଶିରାରୁ ବିଭିନ୍ନ ପ୍ରକାରର ଘରକରଣା ଜିନିଷ, ଆଉ କ'ଣ ଝୋଟରେ ତିଆରି ଦଉଡ଼ି, ଶିକା, ଝୁଲଣି ଆଦି ଏଗୁଡ଼ାକ ହେଉଥାଏ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ଦୁଇଟି ତୈଳବୀଜର ନାମ ଲେଖ। ତାହେଲେ ତୈଳବୀଜର ନାଁ ତ ଶୁଣିଲ, କ'ଣ କ'ଣ? ରାଶି, ଜଡ଼ା, ଆଉ କ'ଣ ନା ବାଦାମ, ଏଗୁଡ଼ାକ ହେଉଛି ତୈଳବୀଜ। 2 ନମ୍ବର ଦେଖ କ'ଣ ଅଛି, ଦୁଇଟି ଡାଲି ଜାତୀୟ ଫସଲର ନାମ ଲେଖ। ଆମେ ତ ବିଭିନ୍ନ ପ୍ରକାର ଡାଲି ଜାତୀୟ କ'ଣ ପଢ଼ିଲୁ, ତାହେଲେ ସେଇଠୁ ଆମେ ଦୁଇଟା ଲେଖିବା, ହରଡ଼ ଆଉ ମୁଗ। 3 ନମ୍ବର, ଝୋଟ କି ପ୍ରକାର ଫସଲ? ଝୋଟ ହେଉଛି କ'ଣ ନା ଅର୍ଥକାରୀ ଫସଲ। 4 ନମ୍ବର, ଚାରିଟି ଅର୍ଥକାରୀ ଫସଲର ନାମ ଲେଖ କହିଛି। କ'ଣ କ'ଣ ଅର୍ଥକାରୀ ଫସଲ କହିଲ? ଧାନ, ଗହମ, ଝୋଟ, ଆଖୁ, ଏଗୁଡ଼ା ହେଉଛି ଅର୍ଥକାରୀ ଫସଲ। 5 ନମ୍ବର ଦେଖ, ଆମ ରାଜ୍ୟରେ ଅନେକ ପ୍ରକାର ଫସଲ ଅଧିକ ଅମଳ ହେଲେ ତାହା ଆମର ଓ ଆମ ରାଜ୍ୟର ଉନ୍ନତିରେ କିପରି ସାହାଯ୍ୟ କରିବ? କେମିତି ନା ଆମ ରାଜ୍ୟରେ ଅନେକ ପ୍ରକାର ଫସଲ ଅଧିକ ଅମଳ ହେଲେ ତାହା ଆମର ତଥା ଆମ ରାଜ୍ୟର ଖାଦ୍ୟାଭାବ ଦୂର କରିବ। ବଳକା ଖାଦ୍ୟଶସ୍ୟକୁ ବିକ୍ରି କରି ଆମେ ଆମର ଆର୍ଥିକ ସ୍ଥିତିକୁ ସୁଧାରି ପାରିବା। ଯଦି ଅଧିକ ଭଲ ଅମଳ ହେବ, ତାହେଲେ କ'ଣ ଆମ ରାଜ୍ୟ ବି ଆଉ ଅନ୍ୟମାନେ ବି କ'ଣ ଲାଭବାନ ହେଇପାରିବେ।
6 ନମ୍ବର ଦେଖ କ'ଣ ଅଛି, ତଳେ ଦିଆଯାଇଥିବା ଖାଲି ଘର ପୂରଣ କର। ସ୍ଥାନର ନାମ ରାଉରକେଲା। କି କି କଳକାରଖାନା ଅଛି ନା ଇସ୍ପାତ କାରଖାନା ଅଛି। ତାପରେ କ'ଣ ନା ବରଗଡ଼। ବରଗଡ଼ରେ କ'ଣ ଅଛି? ସିମେଣ୍ଟ କାରଖାନା। ତାପରେ ଏଠି ସାର କାରଖାନା। ସାର କାରଖାନା କେଉଁଠି ଅଛି ନା ପାରାଦ୍ୱୀପରେ ସାର କାରଖାନା ଅଛି। ତାପରେ ଅନୁଗୁଳ ଅଛି। ଅନୁଗୁଳରେ କି କି କାରଖାନା ଅଛି କହିଛି ନା ଆଲୁମିନିୟମ କାରଖାନା। ତାପରେ କ'ଣ କହିଛି ଦେଖ, ସିମେଣ୍ଟ କାରଖାନା। ତାହେଲେ ସିମେଣ୍ଟ କାରଖାନା ସ୍ଥାନର ନାମ ଲେଖିବା ଆମେ, କେଉଁଠି ଅଛି ସିମେଣ୍ଟ କାରଖାନାଟା ନା ରାଜଗାଙ୍ଗପୁରରେ ସିମେଣ୍ଟ କାରଖାନା ଅଛି। ତାପରେ ଦେଖ ସୁନାବେଢ଼ା। ସୁନାବେଢ଼ାରେ କ'ଣ ଅଛି ନା ମିଗ୍ ବିମାନ କାରଖାନା ଅଛି ସୁନାବେଢ଼ାରେ। ତାପରେ ଦେଖ କାଗଜ କଳ। କାଗଜ କଳ କେଉଁଠି ଅଛି ନା ଜୟପୁର, ବାଲେଶ୍ୱର, ରାୟଗଡ଼ା, ଏଇ ଜାଗାରେ କାଗଜ କଳ ଅଛି। ଚିନି କଳ କେଉଁଠି ଅଛି? ଢେଙ୍କାନାଳ ଆଉ ନୟାଗଡ଼ରେ ଚିନି କଳ ଅଛି। 7 ନମ୍ବର ଦେଖ କ'ଣ ଅଛି, ଆମ ରାଜ୍ୟର ବିଭିନ୍ନ କଳକାରଖାନା ତଳକଟରେ ଲେଖ କହିଛି। ଉଦାହରଣ ଗୋଟେ ଦେଇଛି ନା, ଉଦାହରଣ ଦେଖି ଲେଖିବା ପାଇଁ କହିଛି। ଦେଖ 1ରେ କ'ଣ କହିଛି ନା ସାର କାରଖାନା, ସ୍ଥାନ ଦେଇଛି କ'ଣ ପାରାଦ୍ୱୀପ, ଆଉ ଜିଲ୍ଲାର ନାମ ହେଉଛି ଜଗତସିଂହପୁର। ସେମିତି ଆମେ 2 ନମ୍ବରରେ ଲେଖିବା ଲୌହ ଇସ୍ପାତ କାରଖାନା, ସ୍ଥାନ ହେଉଛି ମଙ୍ଗୁଳି ଆଉ ଜିଲ୍ଲାର ନାମ ହେଉଛି କଟକ। 3ରେ ଲେଖିବା ଚାର୍ଜ କ୍ରମ କାରଖାନା, ସ୍ଥାନ ହେଉଛି କ'ଣ ନା ଚୌଦ୍ୱାର, ଜିଲ୍ଲାର ନାମ ହେଉଛି କଟକ। 4ରେ ଲେଖିବା ଗଳା ବାରୁଦ କାରଖାନା, କେଉଁଠି ନା ସଇଁତଳା, ଆଉ ଜିଲ୍ଲା କେଉଁ ଜିଲ୍ଲା ନା ବଲାଙ୍ଗୀର ଜିଲ୍ଲା। 5ରେ ଲେଖିବା ସେମିତି ମିଗ୍ ବିମାନ ତିଆରି କାରଖାନା, କେଉଁଠି ନା ସୁନାବେଢ଼ାରେ, କେଉଁ ଜିଲ୍ଲା ନା ସେଇ ସୁନାବେଢ଼ା ହେଉଛି କୋରାପୁଟ ଜିଲ୍ଲାରେ ଅଛି। ସେମିତି 8 ନମ୍ବର ଦେଖ କ'ଣ ଅଛି, ବାକ୍ସରେ ଥିବା ଖାଲି ସ୍ଥାନ ପୂରଣ କର। ହସ୍ତଶିଳ୍ପର ନାମ ଚାନ୍ଦୁଆ, ସ୍ଥାନର ନାମ ଦେଇଛି କ'ଣ ପୁରୀ ଜିଲ୍ଲାର ପିପିଲି। ସେମିତି ପଥର ବାସନ ସ୍ଥାନ କେଉଁ ଜାଗାରେ ଲେଖିବା ଆମେ ନା ବାଲେଶ୍ୱର ଜିଲ୍ଲାର ନୀଳଗିରି। ତାରକସି କାମ କଟକ ଜିଲ୍ଲାର କଟକ ସହର। କଂସା ବାସନ କେଉଁ ସ୍ଥାନ ନା କଟକ ଜିଲ୍ଲାର ଭଟିମୁଣ୍ଡା, ଢେଙ୍କାନାଳ ଜିଲ୍ଲାର ଭୁବନ, ଖୋର୍ଦ୍ଧା ଜିଲ୍ଲାର ବାଳକାଟି, ଏଥିରେ କଂସା ବାସନ ହସ୍ତଶିଳ୍ପ ରହିଛି। 9 ନମ୍ବର ଦେଖ କ'ଣ ଅଛି, ଆମ ରାଜ୍ୟରେ ଅନେକ ଲୌହ ଶିଳ୍ପ କାହିଁକି ଗଢ଼ି ଉଠିଛି? କ'ଣ ପାଇଁ ଗଢ଼ି ଉଠିଛି ନା ଆମ ରାଜ୍ୟରେ ଲୌହ ଶିଳ୍ପର କଞ୍ଚାମାଲ ଭାବେ ବହୁ ପରିମାଣର ଲୁହାପଥର ମାଟି ତଳେ ରହିଛି। ଏହିସବୁ କଞ୍ଚାମାଲକୁ ଖଣିରୁ ବାହାର କରି ଆମେ ବ୍ୟବହାର କରୁଥିବାରୁ ଆମ ରାଜ୍ୟରେ ଅନେକ ଲୌହ ଶିଳ୍ପ ଗଢ଼ି ଉଠିଛି। 10 ନମ୍ବର ଦେଖ, ଆମ ରାଜ୍ୟରେ ଅଧିକ ଶିଳ୍ପ ପ୍ରତିଷ୍ଠା ହେଲେ ତାହା ଆମକୁ କିପରି ସାହାଯ୍ୟ କରିବ? କିପରି ସାହାଯ୍ୟ କରିବ? ଆମ ରାଜ୍ୟରେ ଅଧିକ ଶିଳ୍ପ ପ୍ରତିଷ୍ଠା ହେଲେ ଆମ ରାଜ୍ୟର ଅର୍ଥନୈତିକ ବିକାଶ ହେବ। ବହୁ ଲୋକ ଏହି ଶିଳ୍ପ ଗୁଡ଼ିକରେ ନିଯୁକ୍ତି ପାଇଲେ ବେକାରୀ ସମସ୍ୟା ଦୂର ହୋଇପାରିବ। ହଁ ନା ନାହିଁ? ନିଶ୍ଚୟ ହେବ। ଏହି ଶିଳ୍ପରୁ ପାଉଥିବା ସାମଗ୍ରୀ ଗୁଡ଼ିକୁ ରପ୍ତାନି କରି ମଧ୍ୟ ଆମେ ଆମ ଦେଶକୁ ସମୃଦ୍ଧ କରିପାରିବୁ। ଫଳରେ ଆମ ଦେଶ ସବୁ କ୍ଷେତ୍ରରେ ଉନ୍ନତି କରିପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ଧନ୍ୟବାଦ।